କୃଷ୍ଣ ଭାଇ, ଯୋଉ ଜିନିଷ ମଗେଇଥିଲ ନେଇ ଆସିଛି।
ଏତେ ସବୁ ଜିନିଷ, ଏତେ ସବୁ ଜିନିଷ କ'ଣ ପାଇଁ?
ତା ଭଉଣୀ ପାଇଁ, ତୃଷ୍ଣା ପାଇଁ ସେ ଏତେ ବଡ଼ ପୂଜାର ଆୟୋଜନ କରେ, ଯେମିତିକି ତା ଭଉଣୀର ସବୁ ରିଷ୍ଟ ଖଣ୍ଡନ ହେବ ଆଉ ସେ ଖୁସିରେ ରହିବ। ସେଇଥିପାଇଁ ସେ ଏତେ ବଡ଼ ଆୟୋଜନ କରେ। ହେଲେ କୃଷ୍ଣା ଏବେ ତୃଷ୍ଣା ପାଇଁକି ପୂଜା କରିବା କ'ଣ ଦରକାର ଅଛି? ତା ପାଖରେ ତ ସବୁ ଅଛି। ସବୁଠୁ ବଡ଼ କଥା ହେଲା ତା ପାଖରେ ତା ମୁରଲୀ ଅଛି, ତାର କିଛି ବି ଅସୁବିଧା ହେବନି। ଯିଏ ତା ଭଉଣୀର ସବୁ ଇଚ୍ଛା ପୂରଣ କରିବ ଆଉ ତାକୁ ଖୁସିରେ ରଖିବ। ତା ଛଡ଼ା ତୃଷ୍ଣା ହେଉଛି ଏତେ ବଡ଼ ଘରର ବୋହୂ, ତାର ଅଭାବ ବି ରହିବ ନାହିଁ। ବରଂ ମୁଁ କହୁଛି ତୁ ତୋ ପାଇଁକି ପୂଜା କର, ଆମକୁ ମାନେ ମତେ ଯେମିତି ଗୋଟେ ଭଲ ନାତୁଣୀ ବୋହୂଟେ ମିଳିବ ଆଉ ତତେ ଗୋଟେ ଭଲ ଜୀବନସାଥୀ ଦେବେ। ତୁ ଏଇ କଥା ଭଗବାନଙ୍କୁ ପ୍ରାର୍ଥନା କର।
ଜେଜେମା, ମୋତେ ଲାଗୁଛି ଏବେ ଆମେ ତୃଷ୍ଣା ପାଇଁ ପୂଜା କରିବା ବେଶୀ ଜରୁରୀ ହେଇଯାଇଛି, କାହିଁକିନା ତୃଷ୍ଣାର ଖୁସି ଏବେ ମୁରଲୀ ସାଙ୍ଗରେ ଯୋଡ଼ି ହେଇଯାଇଛି। ସେଥିପାଇଁ ଆମକୁ ତୃଷ୍ଣା ଆଉ ମୁରଲୀ ଦି ଜଣ ପାଇଁ ପୂଜା କରିବାକୁ ହେବ। ସେମାନେ ଯେମିତି ଭଲରେ ରହିବେ, ଖୁସିରେ ରହିବେ, ତାଙ୍କର ସବୁ ରିଷ୍ଟ ଖଣ୍ଡନ ହେବ। ସେ ଦି ଜଣଙ୍କର ସୁଖ ଦୁଃଖ ପରସ୍ପର ସହ ଯୋଡ଼ି ହେଇଯାଇଛି ଜେଜେମା। ଆମକୁ ଜଣଙ୍କ ବଦଳରେ ଦି ଜଣ ପାଇଁ ପୂଜା କରିବାକୁ ପଡ଼ିବ।
ସେ କପଡ଼ାକୁ ଭଲସେ ଧର।
ଭଲସେ ଧର। ଆରେ ତା ଦେହରୁ ତ ବହୁତ ରକ୍ତ ବାହାରୁଛି। ତାଙ୍କ ଅବସ୍ଥା ତ ଦେଖିଲେ ଲାଗୁଛି ସେ ବଞ୍ଚିବେନି ଆଉ। ହେ ଦେବୀ ମା, ତାଙ୍କ ଜୀବନ ବଞ୍ଚେଇ ଦିଅ।
ମୋ ମନ ଏବେ ଟିକେ ଶାନ୍ତ ହେଲା ମା। ତମକୁ ପ୍ରାର୍ଥନା କରିକି ମୋର ଭୟ ଚାଲିଗଲା, କାହିଁକି ନା ମୁରଲୀଙ୍କ ଦାୟିତ୍ୱ ମୁଁ ତମକୁ ଦେଇଥିଲି। ତମେ ହିଁ ତାଙ୍କର ସାହା ଭରସା।
ଆରାମସେ ଆସ, ଆରାମସେ ଆସ।
ଏ ଗଣ୍ଠି ଭଳି ମଜବୁତ ବିଶ୍ୱାସ ତମ ଉପରେ ଅଛି ମା। ମୁଁ ଜାଣିଛି ତମେ ନିଶ୍ଚୟ ମୋ ସିନ୍ଦୁରକୁ ବଞ୍ଚେଇଦେବ।
ବାପା, ରସି ଖୋଲି ଯାଉଛି।
ଆରାମସେ ଆସ, ଆରାମସେ ଆସ। ଜୟ ଦେବୀ ମା କର୍ଗି।
ଜୟ।
ଜୟ ଦେବୀ ମାଙ୍କର
ଜୟ।
ଆସ, ଏ ଟିକେ ବସି ପଡ଼, ବସି ପଡ଼, ଟିକେ ଭଲ ଲାଗିବ। ବସି ପଡ଼, ବସି ପଡ଼, ଆରାମସେ, ଆରାମସେ ବସ, ଆରାମସେ ବସ, କିଛି ହବନି, ଦେବୀ ମାଙ୍କ ଆଶୀର୍ବାଦ ଅଛି।
ଦରକାର ନାହିଁ ଆପଣଙ୍କ ଶାଢ଼ୀ। ମୋ ମୁରଲୀ ମୋ ପାଇଁ ଅଲଗା ଶାଢ଼ୀ ନେଇ ଆସିବେ।
ଭାଇ ଟିକେ ବସି ପଡ଼, ଭାଇ, ଭାଇ ବସି ପଡ଼, ଭାଇ, ଭାଇ ବସି ପଡ଼, ବସି ପଡ଼, ଟିକେ ଭଲ ଲାଗିବ।
ଉଠ, ମତେ ଯିବାକୁ ଦିଅ, ଛାଡ଼ ଛାଡ଼।
ଇଏ କଣ କରୁଛ? ବସ୍ତା କଣ ଉଠାଉଛ? ଆପଣ ଦେହ ଭଲ ନାହିଁ ଭାଇ, ରହିଯାଅ ଭାଇ, ଭାଇ ରହିଯାଅ ଭାଇ। ଆରେ ଭାଇ, ଏମିତି ପାଗଳାମି ବନ୍ଦ କର।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଜି ଆପଣମାନେ ମୋର ଜୀବନ ବଞ୍ଚେଇଲେ, ସେଥିପାଇଁ ମୁଁ ଆପଣଙ୍କର ଋଣ ସୁଝାଇ ପାରିବିନି, କିନ୍ତୁ ମୋତେ ଏ ଜିନିଷ ସବୁ ନେଇ ଠିକଣା ଜାଗାରେ ପହଞ୍ଚିବା ନିହାତି ଦରକାର। ମୁଁ ବହୁତ କଷ୍ଟରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ଇଏ ତ ମୋର ଗୋଟେ ପରୀକ୍ଷା, ଭଗବାନ ମୋର ପରୀକ୍ଷା ନେଉଛନ୍ତି। ଛାଡ଼, ମୋତେ ଯିବାକୁ ଦିଅ।
ଭାଇ, ଭାଇ ରହିଯା ଭାଇ। ଆରେ ଭାଇ ରୁହ, ରୁହ।
ତୃଷ୍ଣା, ଖାଇବ ଆସ।
ନାଇଁ କାଜଲ, ଏବେ ନୁହେଁ। ତୋ ଭାଇ ଆଗ ଘରକୁ ଫେରି ଆସନ୍ତୁ, ତାପରେ ଯାଇ ମୁଁ ଖାଇବି।
ମୁରଲୀ ଭାଇ ବହୁତ ଲକି, କାହିଁକି ନା ତାକୁ ତୃଷ୍ଣା ଭଳି ସ୍ତ୍ରୀ ମିଳିଛି।
ମୁରଲୀ ଖାଲି ଘରକୁ ଆସିଯାଉ, ତାପରେ ମୁଁ ସେ ତୃଷ୍ଣା କଥା ବୁଝୁଛି।
ଭାଇ, ଆଉ ଗୋଟେ ଶାଢ଼ୀ ଦେଖାନ୍ତୁ ନା। ଏ ଶାଢ଼ୀ ତୃଷ୍ଣାକୁ ବହୁତ ଭଲ ମାନିବ। ଭାଇ, ଏଇ ଶାଢ଼ୀଟା ନେବି, ଆପଣ ୟାର ବିଲ୍ କରିଦିଅନ୍ତୁ।
ଆମେ ତ ସବୁ ଖାଇବା ରେଡି କରିଦେଲେ, ହେଲେ ସେମାନେ ଆସିବେ କେତେବେଳେ ଯେ?
ମୁଁ ଖାଲି ମୋ ଭଉଣୀ ଉପରେ ମୁରଲୀ ଦେଇଥିବା ଶାଢ଼ୀ ଦେଖିବା ପାଇଁ ଚାହୁଁଛି, ଆଉ ମୋତେ କିଛି ଦରକାର ନାହିଁ। ଯଦି ସତରେ ସେମିତି ହେଇଥାଏ ନା, ତାହେଲେ ଦୁନିଆର ସବୁଠୁ ବଡ଼ ଖୁସିର ଲୋକ ମୁଁ ହେବି। ଆଉ ମୋ ତୃଷ୍ଣା ବାବଦରେ କିଛି ଚିନ୍ତା ବି କରିବିନି ଜେଜେମା, କିଛି ବି ଚିନ୍ତା କରିବିନି। ହେଲେ ସେମାନେ ଏତେବେଳେ ଯାଏଁ ଆସିଲେନି କ'ଣ ପାଇଁ? କୁଆଡ଼େ ଗଲେ ଯେ?
ତୁ ବ୍ୟସ୍ତ ହନା, ସେମାନେ ଆସୁଥିବେ।
ଆସିଗଲୁ?
ଶାଢ଼ୀ ଆଣିଛୁ?
ହଁ, ଆଣିଛି। ଆଉ ଆଜି ମୁଁ ଆଉ ଗୋଟେ କଥା ବୁଝିଗଲି ଯେ ନିଜେ ପରିଶ୍ରମ କରି ରୋଜଗାର କରାଯାଇଥିବା ଟଙ୍କାରେ କିଛି ଆଣିଲେ ଯେଉଁ ଖୁସି ମିଳେ ନା, ସେ ଖୁସି ଆଉ କେଉଁଠି ବି ମିଳେନି। ସେଇଥିପାଇଁ ମୁଁ
ତୋ ପ୍ରଥମ ରୋଜଗାର ଟଙ୍କାରେ ତୋ ମା ପାଇଁ କିଛି ଆଣିଛୁ? ବାରେ ପୁଅ, ବହୁତ ଭଲ କଲୁ। ତୋ ପ୍ରଥମ ରୋଜଗାରରୁ ତୋ ମାକୁ ହିଁ ବଞ୍ଚିତ କରିଦେଲୁ। ଖାଲି ତୋ ସ୍ତ୍ରୀ କଥା ଭାବିଲୁ, ତୋ ଖୁସି କଥା ମତେ ଜଣେଇଲୁନି ବି। ଯା, ସେ ଶାଢ଼ୀଟା ନେଇକି ତୃଷ୍ଣାକୁ ଦେଇଦେ, ନହେଲେ ସେ ରାଗିଯିବ। ଆଜି ଜାଣିଲି ସେ ଝିଅ ତତେ ମୋଠୁ ଛଡ଼େଇ ନେଇଛି।
ଠିକ୍ ଅଛି ମା, ମୁଁ ଯାଉଛି।
ଆରେ, ଇଏ ତ ସତରେ ଚାଲିଗଲା।
ମୁଁ ଯାଇନି। ତୃଷ୍ଣା ମୋତେ ତୋ ଠାରୁ ଅଲଗା କରିନାହାନ୍ତି କି ମୁଁ ତୋତେ ଭୁଲି ଯାଇନି। ନେ, ଇଏ ତୋ ଶାଢ଼ୀ।
ମୋ ପାଇଁ?
ଆଉ ହଁ, ଆଉ ଗୋଟେ ଶାଢ଼ୀ ମୁଁ ତୃଷ୍ଣାକୁ ଦେଇଦେଉଛି, ସେ ମୋତେ ୱେଟ୍ କରିଥିବେ।
ଟିକେ ରହ ମୁରଲି। ଆଜି ମୁଁ ଗର୍ବର ସହିତ କହିପାରିବି ଯେ ତୁ ମୋ ପୁଅ। ତୁ ଏ ପରିବାର ପ୍ରଥମ ଲୋକ ଯେ ନ୍ୟାୟ ଟଙ୍କାରେ ରୋଜଗାର କରିଛି। ଗୋଟେ କାମ କର, ତୁ ଏ ଶାଢ଼ୀଟା ଏମିତି ତୃଷ୍ଣାକୁ ଦେନା, ତାକୁ ମନ୍ଦିରରେ ବାବାଙ୍କ ପାଖରେ ରଖିଦେ। ତୋ ପ୍ରଥମ ରୋଜଗାର ଟଙ୍କାର ଶାଢ଼ୀ ଉପରେ ବାବାଙ୍କର ଆଶୀର୍ବାଦ ବି ରହିବା ଉଚିତ।
ହଁ ମା, ତୁ ଠିକ୍ କହିଛୁ।
ଯା, ତୁ ମୁହଁ ହାତ ଧୋଇନେ, ତାପରେ ସେ ଶାଢ଼ୀଟା ତୁ ତୃଷ୍ଣାକୁ ଦେଇଦେବୁ। ଠିକ ଅଛି?
ଠିକ୍ ଅଛି, ହଁ।
ଏ ଭଗବାନ, ପରିସ୍ଥିତି ତ ଭୟଙ୍କର ହେଲାଣି। ମ୍ୟାଡ଼ାମ ଏଥିରୁ ବାହାରିବେ କେମିତି? ଏ ଘର ବ୍ୟାଙ୍କ ନେଇଗଲେ ବହୁତ ଅସୁବିଧା ହେଇଯିବ।
ଅସୁବିଧା ହେଇନଥାନ୍ତା କେମିତି ଯେ? ଯିଏ ଯେମିତି କରିଛନ୍ତି ତାର ଫଳ ଏବେ ନିଜେ ଭୋଗୁଛନ୍ତି। ଏତେ ବଡ଼ ପରିଚୟ, ପ୍ରତିଷ୍ଠା ସବୁ କିଛି ମିଳିଥିଲା, ହେଲେ ତାଙ୍କ ପ୍ରକୃତି ହିଁ ତାଙ୍କ ପାଇଁ ଏବେ କାଳ ହେଲା। ସବୁବେଳେ ମଦ ନିଶାରେ ରହିଲେ ସେ, ଏବେ ତାଙ୍କ କାମ ମିଳୁନି।
ହଁ, ସେ ଏବେ କୋଉଠି ରହିବେ, କୁଆଡ଼େ ଯିବେ?
ଏ ଜଲ୍ଦି ଜଲ୍ଦି କର।
ତୃଷ୍ଣା, ଆଚ୍ଛା ଜି, ମୁଁ ଯଦି ସବୁଦିନ ଏମିତି ପରିଶ୍ରମ କରିବି ତାହେଲେ ମୋତେ ଏମିତି ସବୁଦିନ ହକ୍ ମିଳିବ ତ?
ମୁରଲି, ତମେ ଭାବି ପାରିବନି ମତେ ତମ ପାଇଁ କେତେ ବ୍ୟସ୍ତ ଲାଗୁଥିଲା।
ଆରେ, ତମେ ବ୍ୟସ୍ତ ହଉଥିଲ କାହିଁକି? ତମେ ତମ ସାଙ୍ଗରେ ଅଛ ନା, ତାହେଲେ ମୋର କ'ଣ ଅସୁବିଧା ହବ? ହଁ, ଛାଡ଼ ସେ କଥା। ଏଇ ନିଅ ତମ ପାଇଁ ମୋ ରୋଜଗାର ଟଙ୍କାର ଶାଢ଼ୀ। ନିଅ, ଏକୁ ଜଲ୍ଦି ଜଲ୍ଦି ପିନ୍ଧିକି ଆସ, ମୁଁ ବାହାରେ ୱେଟ୍ କରିଛି।
ତୃଷ୍ଣା, ମୁରଲି ଭାଇ ତତେ ଭୁଲରେ ବକ୍ସ ଦେଇ ଦେଇଛନ୍ତି। ଦିଟା ବକ୍ସ ସମାନ ଥିଲା ନା, ସେଥିପାଇଁ। ତା ଭିତରେ ଶାଢ଼ୀ ଅଛି। ଏଇଟା ଭାଇର ବିଜନେସ୍ ବକ୍ସ, ସେ ଏପଟ ସେପଟ କରିଦେଇଥିଲେ ନା, ସେଥିପାଇଁ।
ମୁରଲୀଙ୍କ ବିଜନେସ୍ ବକ୍ସ ହେଲେ ସେଥିରେ ତ ଡ୍ରଗ୍ସ ଥିଲା, କିନ୍ତୁ ଶାଢ଼ୀ ଭଳିଆ ସମାନ ବକ୍ସରେ ଡ୍ରଗ୍ସ କେମିତି? ତା ମାନେ ମୁରଲୀ ଡ୍ରଗ୍ସ ବିକ୍ରି କରି ମୋ ପାଇଁ ଆଉ ଏ ଶାଢ଼ୀ ଆଣିନାହାନ୍ତି ତ?
କାଜଲ, କାଜଲ, ଆରେ ମୁରଲି ନା ଭୁଲରେ ତାର କାମ ବାକ୍ସଟା ନେଇଯାଇଛି। ତୃଷ୍ଣାର ଶାଢ଼ୀ ବାକ୍ସ ଏଠି ଛାଡ଼ି ଦେଇ ସେ କାମ ବାକ୍ସ ନେଇଯାଇଛି। ତୁ ଗୋଟେ କାମ କର, ଏଇ ବାକ୍ସଟା ନେଇକି ତୃଷ୍ଣାକୁ ଦେଇଦେ, ନହେଲେ ସେ ରାଗିଯିବ। ନେ, ଜଲ୍ଦି ଯା।
ହଉ, ଠିକ ଅଛି।
ସାବାସ ଶାରଦା, ୟାକୁ ହିଁ କୁହନ୍ତି ମାଷ୍ଟର ପ୍ଲାନ୍। ତୃଷ୍ଣା ଦୁଇଟା ଯାକ ବାକ୍ସକୁ ଦେଖିକି ବୁଝିଯିବ ଯେ ମୁରଲି ଡ୍ରଗ୍ସ ବିକ୍ରି କରିକି ଶାଢ଼ୀ ନେଇକି ଆସିଛି, ଆଉ ମୋ ଉପରେ କେହି ସନ୍ଦେହ ବି କରିବେନି। ମୁରଲି ଉପରେ ତୃଷ୍ଣାର ଥିବା ବିଶ୍ୱାସ ସବୁଦିନ ପାଇଁ ତୁଟିଯିବ।
ମା ଆଣିକି ଯଦି ସେ ଶାଢ଼ୀ ବକ୍ସ ମୋତେ ଦେଇଥାନ୍ତେ, ତାହେଲେ ହୁଏତ ମୁଁ ସନ୍ଦେହ କରିଥାନ୍ତି ମା କିଛି ଏପଟ ସେପଟ କରିଛନ୍ତି। ହେଲେ ସେ ଶାଢ଼ୀ ବକ୍ସ ତ କାଜଲ ନେଇ ଆସି ସେ ଏକଥା କହିଲା। ତା ମାନେ ମୁଁ ଯାହା ଭାବୁଛି ସେଟା ନିଶ୍ଚୟ ସତ। ମୁରଲି ଜମା ବି ବଦଳି ନାହାନ୍ତି, ସେ ପୁଣି ଖରାପ କାମ କରିବା ଆରମ୍ଭ କରିଦେଇଛନ୍ତି। ମୁଁ କେତେ ଭାବିଥିଲି ଯେ ମୁରଲି ବଦଳିଯିବେ, ମୁଁ ତାଙ୍କୁ ଭଲ ରାସ୍ତାରେ ଚାଲିବା ଶିଖେଇ ଦେଇଛି, ସେ କେବେ ବି ଖରାପ କାମ କରିବେନି। କିନ୍ତୁ ସେ ତ ଡ୍ରଗ୍ସ ବିକ୍ରି କରି ଟଙ୍କା ରୋଜଗାର କରିଛନ୍ତି। ତା ମାନେ ଏ ଶାଢ଼ୀ ଡ୍ରଗ୍ସ ବିକ୍ରି କରାଯାଇଥିବା ଟଙ୍କାରେ କିଣା ହେଇକି ଆସିଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଭାଇ, ହ୍ୟାଲୋ ଭାଇ, ହଁ କୁହ।
ହ୍ୟାଲୋ ତୃଷ୍ଣା, କୋଉଠି ଅଛୁ ମା? କେତେବେଳେ ଆସିବୁ? ଆମେ ପା ତମ ଜଣ ପାଇଁ ଅପେକ୍ଷା କରିଛୁ।
ହଁ ଭାଇ, ଆମେ ଏବେ ବାହାରୁଛୁ।
ହଁ, ହାଉଲେ ହାଉଲେ ଆସିବ ଦି ଜଣ ଯାକ। ହଁ, ରଖିଲି।
ହଁ। ଭାଇ ଏତେ ମନରେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କୁ ମନା କରିପାରିବିନି। ମୁରଲି ତ କେବେ ବି ବଦଳିବେନି, ତାଙ୍କ ପାଇଁ ଭାଇଙ୍କ ମନରେ କଷ୍ଟ କାହିଁକି ଦେବି? ନା, ମତେ ଏବେ ଯିବାକୁ ହବ।
ଆରେ ତୃଷ୍ଣା, ଇଏ କ'ଣ? ତମେ ଏପର୍ଯ୍ୟନ୍ତ ଶାଢ଼ୀ ଚେଞ୍ଜ କରିନ? ଆରେ ଜଲ୍ଦି ଚେଞ୍ଜ କର, ଆମକୁ ଲେଟ୍ ହେଉଛି।
ହଁ, ଚାଲ।
ହେଲେ ତମ ନୂଆ ଶାଢ଼ୀ?
ଏବେ ସେସବୁ ଛାଡ଼, ଭାଇ ବହୁତ ସମୟ ହେଲା ଘରେ ଅପେକ୍ଷା କରିଛନ୍ତି, ଆମକୁ ଏବେ ଯିବାକୁ ହବ, ଚାଲ।
ମୁରଲି, କ'ଣ ହେଲା? ଏ ଶାଢ଼ୀ ତୁ ମୁରଲିର ଶାଢ଼ୀ ପିନ୍ଧିଲୁନି କି? ତତେ ଶାଢ଼ୀ ପସନ୍ଦ ଆସିଲାନି?
ହଁ ମା, ମୁଁ ବି ତ ତାଙ୍କୁ ସେଇଆ ହିଁ କହୁଛି। ଯଦି ତମକୁ ସେ ଶାଢ଼ୀ ପସନ୍ଦ ଆସିଲାନି ତାହେଲେ ମୋତେ କୁହ, ମୁଁ ଆଉ ଗୋଟେ କଲର୍ର ନେଇ ଆସିବି।
ଆରେ ମୋ ଆଡ଼େ ଚାହିଁଛୁ କ'ଣ? ତୋ ସ୍ତ୍ରୀ, ତାକୁ ଯାଇକି ପଚାର। ଲାଗୁଛି ମୋ ପ୍ଲାନ୍ କାମ କରିଗଲା।
ଆସିବେ କେତେବେଳେ କେଜାଣି ଜେଜେମା?
ଜେଜେମା, ସେମାନେ ବୋଧେ ଆସିଲେଣି। ତୁ ଠିଆ ହେଇଥା, ମୁଁ ଯାଇ କବାଟ ଖୋଲି ଦଉଛି।